ସେବକର ଭୂଷଣ ଅଶ୍ରୁ। ଆମେ ପ୍ରଥମେ ଦେଖିବା ଭୂଷଣ କହିଲେ ମାନେ କଣ ବୁଝୁ। ଭୂଷଣ କହିଲେ ଆମେମାନେ ବିଭିନ୍ନ ପ୍ରକାର ସାଜସଜ୍ଜାକୁ ବା ଶାରୀରିକ ସାଜସଜ୍ଜା ଗୁଡାକୁ ବୁଝିଥାଉ, ଯେମିତିକି ହାତରେ ପିନ୍ଧିବା, ପାଦରେ ପିନ୍ଧିବା। ଆଉ ରାଜା ମାନଙ୍କର ଭୂଷଣ କହିଲେ ମୁଣ୍ଡରେ ଗୋଟେ ମୁକୁଟ ପିନ୍ଧିଥିବେ, ହାତରେ ଦେହ ସାରା ବିଭିନ୍ନ ପ୍ରକାରର ଦାମୀ ପୋଷାକ ପିନ୍ଧିବା ଏବଂ ଆୟ ଅଳଙ୍କାର ପିନ୍ଧିବା, ବିଭିନ୍ନ ପ୍ରକାରର କେଶ ସଜ୍ଜା କରିବା ଇତ୍ୟାଦିକୁ ଆମେମାନେ ଭୂଷଣ ବୋଲି ବୁଝିଥାଉ। ତେବେ ଏଇ ଭୂଷଣ ବିଭିନ୍ନ ପଦବୀରେ ଥିବା ଲୋକମାନଙ୍କ ନିମନ୍ତେ ଭିନ୍ନ ଭିନ୍ନ ଅଟେ। ରାଜାର ଭୂଷଣ ମନ୍ତ୍ରୀର ଭୂଷଣ ସହିତ ସମାନ ନୁହେଁ। ରାଜାର ଭୂଷଣ ଗୋଟିଏ ଦ୍ୱାରୀର ଭୂଷଣ ସହିତ ସମାନ ନୁହେଁ, କିମ୍ବା ରାଜାର ଭୂଷଣ ଗୋଟେ ଚପରାସିର ଭୂଷଣ ସହିତ ସମାନ ନୁହେଁ, କିମ୍ବା ଗୋଟେ ରାଜାର ଭୂଷଣ ନିଜ ରାଣୀର ଭୂଷଣ ସହିତ ମଧ୍ୟ ସମାନ ନୁହେଁ। ଭିନ୍ନ ଭିନ୍ନ ପଦବୀରେ ଥିବା ଲୋକମାନଙ୍କର ଭୂଷଣ ଭିନ୍ନ ଭିନ୍ନ ପ୍ରକାର ହେଇଥାଏ। ପଦବୀକୁ ଦେଖି ଭୂଷଣ କରାଯାଏ। ଯେମିତି ଆମର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି, ଆମ ଓଡିଶାର ଜଣେ ସୁନାମଧନ୍ୟା ମହିଳା। କିନ୍ତୁ ସେ ଯେତେବେଳେ ଓଡିଶାରେ ଥିଲେ, ତାଙ୍କର ଯେମିତି ଜୀବନଶୈଳୀ ଥିଲା, ଯୋଉଠି ରହୁଥିଲେ ଯେମିତି ଚାଲୁଥିଲେ, ସେ ଯେତେବେଳେ ରାଷ୍ଟ୍ରପତି ବନିଗଲେ ସେତେବେଳେ ତାଙ୍କର ଚାଲିବା, ବସିବା, ଉଠିବା ସବୁ କିଛି ବଦଳିଗଲା, ଭିନ୍ନ ପ୍ରକାର। ଗୋଟେ ଉଚ୍ଚ ପଦରେ ରହିଲେ ତାର ପଦ ଅନୁସାରେ ଆମମାନଙ୍କୁ ଆଚରଣ କରିବା ପାଇଁ ପଡେ ବା ପଦ ଅନୁସାରେ ଆମମାନଙ୍କୁ ସାଜସଜା ହେଇକି ରହିବା ପାଇଁ ପଡେ। ସେ ହେଲା ଭୂଷଣ। ସେହିପରି ଜଣେ ସେବକର ଭୂଷଣ କଣ? ଜଣେ ସେବା କରୁଥିବା ଲୋକର ଭୂଷଣ କଣ? ବା ପ୍ରଭୁଙ୍କୁ ଜାଣିବା ପରେ ପ୍ରଭୁଙ୍କ ସହିତ ଆମମାନଙ୍କର ଦୈନିକ ଜୀବନ ଯାତ୍ରାରେ ଆମମାନଙ୍କର ଭୂଷଣ କଣ ହବାର ଉଚିତ ଅଛି? ଆମମାନେ ବାକ୍ୟ ପ୍ରତିଦିନ ଶୁଣୁଛୁ, ପ୍ରତିଦିନ ଶିଖୁଛୁ, ଆଉ ପ୍ରତିଦିନ ମଧ୍ୟ ପ୍ରଭୁ ଆମମାନଙ୍କ ବିଭିନ୍ନ ପ୍ରକାରର ଦାସ ଦାସୀ ମାନଙ୍କ ଦ୍ଵାରା ବାକ୍ୟ ଦେଇ କଥା କହି ଆସୁଅଛନ୍ତି। ତେବେ ଆଜି ଆମେମାନେ ଦେଖିବା ଗୋଟିଏ ସେବକର ଭୂଷଣ ହଉଛି ଅଶ୍ରୁ। ଏହା କିପରି ଭାବରେ ଅଟେ ଆମମାନେ ଦେଖିବା ପାଇଁ ଯିବା। ପ୍ରଥମେ ଦେଖିବା ଗୀତ ସଂହିତା ତାର 56:8, 56:8। ଏଠି ଗୋଟିଏ ସୁନ୍ଦର ବିଷୟ ଲେଖାଯାଏ, ତୁମ୍ଭେ ମୋର ଭ୍ରମଣ ଗଣନା କରୁଅଛ, ତୁମ୍ଭେ ଆପଣା ପାତ୍ରରେ ଆମ୍ଭର ନେତ୍ର ଜଳ ରଖ, ତାହା ସବୁ କଣ ତୁମ୍ଭ ପୁସ୍ତକରେ ନାହିଁ? ତୁମ୍ଭେ ଆପଣା ପାତ୍ରରେ ଆମ୍ଭର ନେତ୍ର ଜଳ ରଖ, ତାହା ସବୁ କଣ ତୁମ୍ଭ ପୁସ୍ତକରେ ନାହିଁ? ଆମେ ପ୍ରତିଦିନ ପୁସ୍ତକ ପଢୁଛୁ, କଣ ଈଶ୍ୱରଙ୍କର ସ୍ୱହସ୍ତ ଲିଖିତ ପୁସ୍ତକ ବା ଧର୍ମ ପୁସ୍ତକ ବା ପବିତ୍ର ବାଇବଲ ଆମେ ପଢୁଛୁ। ସେଇ ବାଇବଲରେ କଣ ଲେଖାଯାଉଛି ଯେ ଆମ୍ଭମାନଙ୍କର ନେତ୍ର ଜଳକୁ ବା ଆମମାନଙ୍କର ଅଶ୍ରୁକୁ ପରମେଶ୍ୱର କଣ କରୁଛନ୍ତି? ଆପଣା ପାତ୍ରରେ ସଜେଇକି ରଖୁଛନ୍ତି। ଆମେ ପ୍ରତିଦିନ କେତେ କାନ୍ଦୁଛୁ ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ, ମଣ୍ଡଳୀ ନିମନ୍ତେ ବା ତାଙ୍କର ସେବକର କାର୍ଯ୍ୟ ଗୁଡ଼ିକ ନିମନ୍ତେ, ସେବାର କ୍ଷେତ୍ର ଗୁଡ଼ିକ ନିମନ୍ତେ, ଭିନ୍ନ ଭିନ୍ନ ବିଷୟ ଗୁଡ଼ିକ ନିମନ୍ତେ ଆମେ କେତେ କାନ୍ଦୁଛୁ। ସେ ଅଶ୍ରୁ ଯାହା ଆମମାନଙ୍କର ଚକ୍ଷୁରୁ ଝରୁଛି, ତାକୁ ପରମେଶ୍ୱର କଣ କରୁଛନ୍ତି? ଆପଣା ପାତ୍ରରେ ସଜେଇକି ରଖୁଛନ୍ତି। ଗୋଟେ ଦିନ ଯେତେବେଳେ ଆମମାନଙ୍କର ମୃତ୍ୟୁ ହବ, ବିଚାର ହବ, ବିଚାରର ସମୟରେ ଏଇ ପାତ୍ର ଦେଖାଯିବ। ସିଏ ମୋ ପାଇଁ କାନ୍ଦିଥିଲା, କେତେ କାନ୍ଦିଥିଲା, କେମିତି କାନ୍ଦିଥିଲା, ଆଉ କେତେ ଅଶ୍ରୁ ତା ଚକ୍ଷୁରୁ ଝରିଛି, ତାହା ପରମେଶ୍ୱର ବିଚାରର ସମ୍ମୁଖରେ ଆଣିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟ ଗୁଡ଼ିକୁ ବୁଝିବା ନିମନ୍ତେ। ଗୋଟିଏ ସେବକର ଭୂଷଣ ହଉଛି ଅଶ୍ରୁ। ସେଇ ଅଶ୍ରୁକୁ ପରମେଶ୍ୱର ନିଜ ପାତ୍ରରେ ସଜାଡ଼ିକି ରଖୁଛନ୍ତି। ସେ ଗୋଟିଏ ବି ବୁନ୍ଦା ଅଶ୍ରୁକୁ ଆମର ନଷ୍ଟ ହବା ପାଇଁ ଦଉନାହାନ୍ତି ବା ଗୋଟିଏ ଟୋପା ଲୁହକୁ ତଳେ ପଡିଯିବା ପାଇଁ ମଧ୍ୟ ସେ ଦଉନାହାନ୍ତି। ସେ ତାକୁ ଆପଣା ପାତ୍ରରେ ରଖିଅଛନ୍ତି। ଆମେମାନେ ଆଜି ଦେଖିବା ପ୍ରଭୁଙ୍କର ପ୍ରିୟ ଦାସ ଦାସୀ ମାନେ, ଆମମାନେ ବିଭିନ୍ନ ଅବସ୍ଥା, ବିଭିନ୍ନ ପରିସ୍ଥିତି ଦେଇକରି ଗତି କରୁଛୁ, ହେଲେ ମଧ୍ୟ ଆମମାନଙ୍କର ଜୀବନ କାଳ ମଧ୍ୟରେ ଆମେମାନେ ପ୍ରଭୁଙ୍କ ନିମନ୍ତେ କିପରି ଉଦ୍ଯୋଗୀ ଅଛୁ ବା କିପରି ଅଶ୍ରୁପାତ କରୁଛୁ ବା କେଉଁଭଳି ଭାବରେ ଜୀବନ ଅତିବାହିତ କରୁଛୁ। ଆମେମାନେ କିଛି ଦାସ ଦାସୀ ମାନଙ୍କ ବିଷୟରେ ଆଜି ଦେଖିବା ପାଇଁ ଯିବା। ସେମାନେ କିଭଳି ଭାବରେ ତାଙ୍କର ସେବକର ଜୀବନ କାଳ ଗୁଡ଼ିକ ଭିତରେ ବା ସେବାର ପଦବୀ ଗୁଡ଼ିକ ଭିତରେ ଥିବା ସମୟରେ ସେମାନେ କିପରି ଅଶ୍ରୁପାତ କରିଅଛନ୍ତି। ପ୍ରଥମେ ଆମମାନେ ଦେଖିବା ଏଲିଶାୟଙ୍କ ବିଷୟରେ। ଏଲିଶାୟ କିପରି ଅଶ୍ରୁପାତ କରୁଥିଲେ ଆମମାନେ ତାହା ପାଇପାରିବା ଦ୍ୱିତୀୟ ରାଜାବଳୀ ତାର 8 ଅଧ୍ୟାୟ ତାର 11 ପଦ। ଦ୍ୱିତୀୟ ରାଜାବଳୀ ତାର 8 ଅଧ୍ୟାୟ ତାର 11 ପଦ। ଏଠି ଲେଖାଯାଇଛି, ସେତେବେଳେ ଏଲିଶାୟ ତାହା ପ୍ରତି ଏପରି ସ୍ଥିର ଦୃଷ୍ଟି କଲେ ଯେ ସେ ଲଜ୍ଜିତ ହେଲା। ପୁଣି ପରମେଶ୍ୱରଙ୍କ ଲୋକ ରୋଦନ କଲେ। ପରମେଶ୍ୱରଙ୍କ ଲୋକ, ଏଠି ଏଲିଶାୟଙ୍କର ବିଷୟରେ ଲେଖାଯାଉଛି, ଏଲିଶାୟ ରୋଦନ କରୁଛନ୍ତି। ଆପଣ ଯଦି ତା ତଳକୁ ତଳକୁ ଟିକେ ପଢି ଆସିବେ, ତା ଉପରୁ ଟିକେ ପଢିବେ, ଆପଣ ଜାଣିପାରିବେ ଏ ଘଟଣାବଳୀଟି କଣ, କାହିଁକି ଏଲିଶାୟ ରୋଦନ କଲେ। ଏଲିଶାୟ ସେ ଲୋକଟି ବିଷୟରେ ରୋଦନ କରୁଛନ୍ତି। ସେ ଲୋକଟି ହଉଛନ୍ତି କିଏ? ସେ ହସାଏଲ। ଏ ହସାଏଲଙ୍କ ବିଷୟରେ ସେ ଏତେ ସ୍ଥିର ଦୃଷ୍ଟିରେ ଚାହିଁଲେ ଯେ ହସାଏଲ ଲଜ୍ଜିତ ହେଲେ ଏବଂ ସେ ହସାଏଲଙ୍କ ବିଷୟରେ ଚିନ୍ତା କରିକି ରୋଦନ କରୁଛନ୍ତି। ଦେଖନ୍ତୁ, ସେବାରେ ଥିବା ସମୟରେ, ସେବାରେ କାର୍ଯ୍ୟ ଗୁଡ଼ିକ ଚାଲିଥିବା ସମୟରେ, ଆମମାନେ ମଣ୍ଡଳୀ ମଧ୍ୟରେ ଥାଉ କିମ୍ବା ମଣ୍ଡଳୀ ବାହାରେ ଥାଉ, ବିଭିନ୍ନ ଲୋକମାନଙ୍କ ସଂସ୍ପର୍ଶରେ ଆସୁଥିବା ବେଳେ ମାନଙ୍କର କର୍ମ କ୍ଷେତ୍ର ଭିନ୍ନ ଭିନ୍ନ ପ୍ରକାରର ଥାଏ, ସମସ୍ତଙ୍କର ଅବଶ୍ୟ ସମାନ ନାହିଁ। ତେବେ ଆମେ ଯୋଉ ଲୋକମାନଙ୍କ ସାମ୍ନା କରୁଛୁ, ସେମାନଙ୍କର ଅବସ୍ଥା ପରିସ୍ଥିତି ପ୍ରତି ଆମର ଦୃଷ୍ଟିଭଙ୍ଗୀ କେମିତି ଅଛି, ଆମମାନଙ୍କର ଚିନ୍ତାଧାରା କେମିତି ଅଛି? ଆମମାନେ ତାଙ୍କର ପରିସ୍ଥିତି ଦେଖି ଏଡେଇକି ଚାଲି ଯାଉଛୁ ନା ଆମର ଯୋଉ ଦାୟିତ୍ୱ ପରମେଶ୍ୱର ଆମମାନଙ୍କ ମଧ୍ୟରେ ଦେଇଛନ୍ତି, ସେ ଦାୟିତ୍ୱର ସଦୁପଯୋଗ କରିବା ପାଇଁ ଯାଇକି ତାର ଦୁଃଖକୁ ମୋର ଦୁଃଖ ବୋଲି ମଣିକରି ଆମେ ତାର ଦୁଃଖକୁ ଆପଣାର କରିପାରୁଛୁ? ଏଠି ଏଲିଶାୟ ଅତିଶୟ ରୋଦନ କରୁଅଛନ୍ତି। ଏଠି ସେ କିଛି ଦୋଷ କରିନାହାନ୍ତି, ସେ କୌଣସି ଭୁଲ କରିନାହାନ୍ତି, ମାତ୍ର ଭବିଷ୍ୟତରେ ସେ ଇସ୍ରାଏଲକୁ ଯୋଉ ଦୁଃଖ ଦବା ପାଇଁ ଯାଉଅଛନ୍ତି, ଇସ୍ରାଏଲ ମାନେ ତଦ୍ୱାରା ଯୋଉ ଭଳି ଭାବରେ କଷ୍ଟ ପାଇବେ, ସେ କଷ୍ଟର ବିଷୟ ଚିନ୍ତା କରିକି ଏଲିଶାୟ ଏବେଠାରୁ ରୋଦନ କରୁଛନ୍ତି। ସେ ଲେଖୁଛନ୍ତି, ପରମେଶ୍ୱରଙ୍କ ଲୋକ ରୋଦନ କଲେ। ଏଲିଶାୟ ରୋଦନ କରୁଛନ୍ତି ଇସ୍ରାଏଲ ଲୋକମାନଙ୍କର ଦୁଃଖ ଏବଂ କଷ୍ଟ ଗୁଡାକୁ ମନେ ପକେଇକି, ଭବିଷ୍ୟତରେ ଘଟିବା ପାଇଁ ଯାଉଛି। ମାତ୍ର ଇସ୍ରାଏଲ ପରମେଶ୍ୱର ଏଲିଶାୟଙ୍କୁ ଏ ବିଷୟରେ ଆଗରୁ ଜଣେଇଛନ୍ତି। ସେ ତାହା ଜାଣିଲା ପରେ ସେ କାନ୍ଦୁଅଛନ୍ତି। ଜଣେ ସେବକ କେତେବେଳେ କାନ୍ଦେ? ଜଣେ ପ୍ରଭୁଙ୍କର ସେବା କରୁଥିବା ଲୋକ କେତେବେଳେ କାନ୍ଦେ? କେବଳ ନିଜର ଦୁଃଖ ଆସିଲେ ଆମେ କାନ୍ଦିବା କି? କେବଳ ନିଜର ଅଭାବ ଅସୁବିଧା ହେଲେ ଆମେ କାନ୍ଦିବା କି? କେବଳ ନିଜକୁ ସାଟିସ୍ଫାକ୍ସନ ଲାଗୁନଥିବା ଜାଗାରେ ଆମେ କାନ୍ଦିବା କି? କେବଳ ନିଜ ପାଇଁ ଆମେ ଅଶ୍ରୁ ବୋହିବା କି? ଆମ ନିଜ ପରିବାର ପାଇଁ, ନିଜ ପାଇଁ ନାହିଁ। ଏଠି ସେ କାହା ପାଇଁ କାନ୍ଦୁଛନ୍ତି? ସମଗ୍ର ଇସ୍ରାଏଲ ନିମନ୍ତେ ସେ କାନ୍ଦୁଛନ୍ତି। ସମଗ୍ର ଇସ୍ରାଏଲ ନିମନ୍ତେ ଦେଶ ଉଚ୍ଛିନ୍ନ ହବ, ଲୋକମାନଙ୍କର ଅବସ୍ଥା କେତେ ସଙ୍କଟାପନ୍ନ ହବ, ଏହା ଚିନ୍ତା କରି ସେ କାନ୍ଦୁଅଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆମମାନଙ୍କୁ ବୁଝିବା ନିମନ୍ତେ। ଆମମାନେ ଆଉ ଜଣଙ୍କ ବିଷୟରେ ଦେଖିବା ପାଇଁ ଯିବା, ସେ ହଉଛନ୍ତି ଜିରିମିୟ। ଆପଣମାନେ ଜିରିମିୟଙ୍କ ବିଷୟରେ ଭଲ ଭାବରେ ଜାଣନ୍ତି, ତଥାପି ମୁଁ ଆଜି ଆପଣମାନଙ୍କୁ କିଛି ବିଷୟ କହିବି। ଜିରିମିୟ ତାର 9 ଅଧ୍ୟାୟ ତାର 1 ପଦ, ଏଠି ଲେଖାଯାଉଛି, ଆହା, ଯେବେ ମୋହର ମସ୍ତକ ଜଳମୟ ଓ ମୋହର ଚକ୍ଷୁ ଲୋତକର ଝର ସ୍ୱରୂପ ହୁଅନ୍ତା, ତେବେ ମୁଁ ଆପଣା ଲୋକମାନଙ୍କ କନ୍ୟାର ହତ ଲୋକମାନଙ୍କ ନିମନ୍ତେ ଦିବାରାତ୍ର କ୍ରନ୍ଦନ କରିପାରନ୍ତି। ସେ କେମିତି କହୁଛନ୍ତି ଦେଖନ୍ତୁ, ମୋର ମସ୍ତକ ଜଳମୟ ଓ ମୋର ଚକ୍ଷୁ ଲୋତକର ଝର ସ୍ୱରୂପ ହୁଅନ୍ତା। ମୋ ମୁଣ୍ଡରେ ଯଥେଷ୍ଟ ପାଣି ଥାନ୍ତା ଆଉ ମୋ ଆଖିରୁ ଅନବରତ ସବୁ ସମୟରେ ଲୋତକ ଝରୁଥାନ୍ତା, ତାହେଲେ ମୁଁ କଣ କରନ୍ତି? ଆହୁରି ଅଧିକ ମୋର ଲୋକମାନଙ୍କ କନ୍ୟାର ହତ ଲୋକମାନଙ୍କ ନିମନ୍ତେ ଦିବା ରାତ୍ର କାନ୍ଦି ପାରନ୍ତି। ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବାକ୍ୟ ଗୁଡ଼ିକକୁ ଯଥେଷ୍ଟ ଗୁରୁତ୍ୱର ସହିତ ବୁଝିପାରିବା ନିମନ୍ତେ। ଜିରିମିୟଙ୍କୁ କ୍ରନ୍ଦନର ଭବିଷ୍ୟତ ବକ୍ତା ବୋଲି କୁହାଯାଏ। ଆମେମାନେ ବାଇବଲର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନେକ ଭବିଷ୍ୟତ ବକ୍ତା ମାନଙ୍କୁ ପାଇପାରିବା, କିନ୍ତୁ ସମସ୍ତଙ୍କ ଅପେକ୍ଷା ଅଧିକ କ୍ରନ୍ଦନ କରିଛନ୍ତି ଜିରିମିୟ। ସେଥିପାଇଁ ଜିରିମିୟ ଲେଖିଥିବା ପୁସ୍ତକଟି ହଉଛି ବିଳାପର ପୁସ୍ତକ। ଜିରିମିୟ ହିଁ ଜଣେ ବ୍ୟକ୍ତି ଯିଏକି ବିଳାପ ପୁସ୍ତକ ରଚନା କରିଛନ୍ତି। ଏଇ ବିଳାପ ପୁସ୍ତକରେ କେବଳ ଲୋକମାନଙ୍କ ନିମନ୍ତେ ସେ କେତେ କାନ୍ଦିଛନ୍ତି ତାହା ହିଁ ଲେଖାଯାଇଛି। ସେମାନଙ୍କର ଅବସ୍ଥା ଦେଖିକି, ସେମାନଙ୍କ ପରିସ୍ଥିତି ଦେଖିକି, ଦେଶ କିପରି ଭାଙ୍ଗି ଯାଇଛି, ଲୋକମାନେ କିପରି ଉଚ୍ଛିନ୍ନ ହେଇଯାଇଛନ୍ତି, କି ଶସ୍ୟ କ୍ଷେତ୍ର କେମିତି ଉଚ୍ଛିନ୍ନ ହେଇଯାଇଛି, ବିଭିନ୍ନ ପରିସ୍ଥିତି, ଗୋରୁ ଗାଈ ମାନେ ଚାଲି ଯାଇଅଛନ୍ତି, ଲୋକମାନଙ୍କର ଅବସ୍ଥା, ଲୋକମାନେ କେମିତି ବନ୍ଦିତ୍ୱ ଅବସ୍ଥାରେ ପଳେଇ ଯାଇଛନ୍ତି, ସବୁ ଦେଖିଲା ପରେ ଜିରିମିୟ କଣ କରୁଛନ୍ତି?
କାନ୍ଦୁଛନ୍ତି। ସେ କହୁଛନ୍ତି ଆହୁରି ଅଧିକ ହବା ନିମନ୍ତେ କଣ କରିବା ଦରକାର ଅଛି? ମୋର ମସ୍ତକ ଟିକେ ଜଳମୟ ହେଇଯାଉ ଆଉ ମୋର ଚକ୍ଷୁ ଲୋତକରେ ଝର ସ୍ୱରୂପ ହେଇଯାଉ, ମୁଁ ଯେପରି ଦିବା ରାତ୍ର କାନ୍ଦି ପାରିବି। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନ ମଧ୍ୟ ଆମେମାନେ ଆଗକୁ ଟିକେ ଦେଖିବା ପାଇଁ ଯିବା। ପ୍ରଭୁ କଣ ଶିଖଉଛନ୍ତି? ତୁମେମାନେ ଆନନ୍ଦ ଉଲ୍ଲାସରେ ଜୀବନ ଯାପନ କରିବ, କେବଳ ଖୁସି ମୌଜ କରିବ ତାହା ନୁହେଁ, ମାତ୍ର ତୁମେମାନେ ଲୋତକର ମୂଲ୍ୟକୁ ବୁଝ। ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ଦେଖିଲେ ପୁରା ଦୟାରେ ବିଗଳିତ ହେଇଯାଉଥିଲେ। ସେମାନଙ୍କୁ ଅରକ୍ଷିତ ମେଷ ତୁଲ୍ୟ ସେ ଦେଖିପାରୁଥିଲେ, ବାକି ଲୋକମାନେ ଦେଖିପାରୁନଥିଲେ। ଆମର ଲୋକମାନଙ୍କର ପରିସ୍ଥିତିକୁ ଦେଖନ୍ତୁ, ମଣ୍ଡଳୀର ଅବସ୍ଥାକୁ ଦେଖନ୍ତୁ। ଆମେ ଆଉ ଗୋଟେ ବାକ୍ୟ ପଢିଲେ ନା ଆପଣମାନେ ଆହୁରି ସହଜରେ ବୁଝିପାରିବେ। ଗୀତ ସଂହିତା ତାର 119ର 136। ଗୀତ ସଂହିତା ତାର 119ର 136। ବହୁତ ସୁନ୍ଦର ବିଷୟଟି ଏଠି ଗୋଟେ ଲେଖାଯାଇଛି। ଲୋକମାନେ ତୁମ୍ଭର ବ୍ୟବସ୍ଥା ପାଳନ ନ କରିବାରୁ ମୋ ଚକ୍ଷୁରୁ ଜଳଧାରା ବହୁଅଛି। ଲୋକମାନେ ତୁମ୍ଭର ବ୍ୟବସ୍ଥା ପାଳନ ନ କରିବାରୁ ମୋ ଚକ୍ଷୁରୁ ଜଳଧାରା ବହୁଅଛି। ଦେଖନ୍ତୁ, ମଣ୍ଡଳୀ ମଧ୍ୟରେ ଆମମାନେ ଶିକ୍ଷା ଦଉଛୁ ଆଉ ଅନେକ ଲୋକଙ୍କୁ ପ୍ରଭୁଙ୍କ ନିକଟରେ ଆଣୁଛୁ, ଦିବାରାତ୍ର ଆମମାନେ ପରିଶ୍ରମ କରୁଛୁ, କିନ୍ତୁ ଲୋକମାନେ ପ୍ରଭୁଙ୍କ ଠାରେ କେତେ ବଢୁଛନ୍ତି, କେତେ ବଢୁଛନ୍ତି? ଯଦି ସେମାନେ ବଢୁନାହାନ୍ତି ତାହେଲେ ଦୋଷ ହଉଛି ଆମର, କାରଣ ଆମେ ସେମାନଙ୍କୁ ଉତ୍ତମ ଭାବରେ ଶିକ୍ଷା ଦେଇନାହୁଁ, ସେଥିପାଇଁ ସେମାନେ ସଠିକ ଭାବରେ ବଢି ପାରୁନାହାନ୍ତି। ଲୋକମାନେ ଯଦି ପ୍ରଭୁଙ୍କର ବ୍ୟବସ୍ଥାକୁ ପାଳନ କରୁନାହାନ୍ତି, ଧ୍ୟାନ ଦଉନାହାନ୍ତି, ଯଥେଷ୍ଟ ପ୍ରଭୁଙ୍କ ଠାରେ ନିର୍ଭର ରଖିନାହାନ୍ତି କିମ୍ବା ଈଶ୍ୱର ପରାୟଣ ଜୀବନ ଯାପନ କରିପାରୁନାହାନ୍ତି, ସେଥିପାଇଁ ଦାୟୀ ହଉଛୁ ଆମେମାନେ, କାରଣ ଆମେମାନେ ସେଇ ମାତ୍ରାରେ ସେଇ ଭାବରେ ସେମାନଙ୍କୁ ଶିକ୍ଷା ଦେଇପାରୁନାହୁଁ। ସେମାନଙ୍କର ଆତ୍ମିକ ଜୀବନର ଉନ୍ନତି ନିମନ୍ତେ ଆମକୁ ଯେତିକି ଯତ୍ନବାନ ହବା କଥା ଆମେ ସେତିକି ଯତ୍ନବାନ ହେଇନାହୁଁ, ସେଥିପାଇଁ ସେମାନଙ୍କର ଉନ୍ନତି ହେଇପାରୁନାହିଁ। ତାହା ଆମେ ବୁଝିକି ଆମକୁ ହିଁ ରୋଦନ କରିବାର ଅଛି। ତାଙ୍କୁ ରୋଦନ କରିବା ପାଇଁ ବାଧ୍ୟ କରିବୁ ନାହିଁ, ମାତ୍ର ଆମେ ନିଜେ ରୋଦନ କରିବୁ, ଯେପରି ଆମର ଲୋକମାନେ ପ୍ରଭୁ ତୁମଠାରେ ବଢନ୍ତି, ଯେପରି ଆମର ଲୋକମାନେ ପ୍ରଭୁ ବାକ୍ୟ ଧ୍ୟାନ କରନ୍ତି, ଯେପରି ଆମର ଲୋକମାନେ ପ୍ରଭୁ ତୁମ ବ୍ୟବସ୍ଥାକୁ ନ ପାଶରନ୍ତି ଏବଂ ତୁମଠାରୁ ଦୂରକୁ ନ ଯାଆନ୍ତି। ଏଠି କେତେ ସୁନ୍ଦର ଭାବରେ ଲେଖାଯାଇଛି ଦେଖନ୍ତୁ, ତୁମ୍ଭର ବ୍ୟବସ୍ଥା ଲୋକମାନେ ପାଳନ ନ କରିବାରୁ ମୋ ଚକ୍ଷୁରୁ ଜଳଧାରା ବହୁଅଛି। କେତେ ଜଣ ସେବକ ଅଛନ୍ତି ଯୋଉମାନେ ସେମାନଙ୍କର ବିଶ୍ୱାସୀ ମାନଙ୍କର ଜୀବନରେ ସ୍ପିରିଚୁଆଲ ଡେଭଲପ ନହେଲେ ସେମାନେ କାନ୍ଦନ୍ତି, ସେମାନେ କାନ୍ଦନ୍ତି। ସେଇଭଳି ସ୍ପିରିଚୁଆଲ ଲିଡର ମାନଙ୍କର ଆବଶ୍ୟକତା ଅଛି ବର୍ତ୍ତମାନ ଦିନ ମାନଙ୍କରେ, ସେଇଭଳି ଚର୍ଚ୍ଚ ଲିଡର ମାନଙ୍କର ଆବଶ୍ୟକତା ଅଛି ବର୍ତ୍ତମାନ ଦିନ ମାନଙ୍କରେ। ଆଜିକାଲିର ଚର୍ଚ୍ଚ ଲିଡର ମାନେ କେମିତି ଅଛନ୍ତି? ବଡ ଗାଡି ଧରିବେ ଆଉ ବହୁତ ଗୁଡିଏ ଲୋକ ସାଙ୍ଗରେ ଥିବେ, ଭଲରେ ଯିବା ଆସିବା କରୁଥିବେ, ବିନା ଏସିରେ ଯିବା ଆସିବା ନାହିଁ, ଆଉ ବଢିଆ କୋଟ ସୁଟ ପିନ୍ଧିଥିବେ, ତାହେଲେ ଯାଇକି ସେମାନେ ପେଣ୍ଡାଲ ଉପରକୁ ଚଢିବେ, ନହେଲେ ନାହିଁ। ଯଥେଷ୍ଟ ପଇସା ଯୋଉଠି ମିଳୁଛି ସେଠିକି ପ୍ରଚାର ପାଇଁ ଯିବେ, ଯୋଉଠି ଅଳ୍ପ ପଇସା ମିଳିବ ସେଠିକି ଯିବେ ନାହିଁ। ଏଭଳି ପ୍ରଚାରକ ମାନଙ୍କ ଦ୍ଵାରା ସ୍ପିରିଚୁଆଲ ଡେଭଲପ ହେବ ନାହିଁ। ସ୍ପିରିଚୁଆଲ ଡେଭଲପ କୋଉମାନଙ୍କ ଦ୍ଵାରା ହୁଏ? ଯୋଉମାନେ ଆପଣଙ୍କ ନିମନ୍ତେ ଆଣ୍ଠୁ ଭାଙ୍ଗି ରୋଦନ କରନ୍ତି, ଯୋଉମାନେ ଆପଣଙ୍କର ଉନ୍ନତି ନିମନ୍ତେ ଆଣ୍ଠୁ ଭାଙ୍ଗି ପ୍ରଭୁଙ୍କ ନିକଟରେ ବିଳାପ କରନ୍ତି। ଯଦି ସେମିତି ହେଉନାହିଁ ତାହେଲେ ଆମ ଲିଡର ମାନଙ୍କୁ ବାଛିବାରେ ଆମର ମଧ୍ୟ ଭୁଲ ରହୁଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟିଏ ସେବକର ଭୂଷଣ ହଉଛି ଅଶ୍ରୁ। ସେ ତାର ସେବାକୁ ଅଶ୍ରୁର ସହିତ କରିବାର ଅଛି। ଆମେମାନେ ସବୁବେଳେ ଇଚ୍ଛା କରୁ ସୁଖ ସମୃଦ୍ଧି, ଆମେମାନେ ଖୁସିରେ ଥିବୁ, ଭଲରେ ଥିବୁ, ଆମ ପରିବାର ଠିକ ଥିବ, ଆମେ ଠିକ ଥିବୁ, ଯାହା କିଛିର ଆବଶ୍ୟକତା ଅଛି ତାହା ମଧ୍ୟ ଯଥେଷ୍ଟ ସଠିକ ସମୟରେ ଆମକୁ ମିଳିଯାଉଥିବ, ସ୍ୱାସ୍ଥ୍ୟ ଭଲ ଥିବ, ବାହାରକୁ ବହୁତ ସୁନ୍ଦର ସୁନ୍ଦର ଦିଶୁଥିବୁ, ବଢିଆ ଖିଆପିଆ ଥିବ, ଘର ଯେମିତି ବାହାର ସେମିତି ସବୁ ବଢିଆ ଥିବ। ଏହା ଗୋଟେ ସେବକର ପରିଚୟ ନୁହେଁ, ଏହା ଗୋଟେ ସେବକର ଆଟିଚ୍ୟୁଡ ନୁହେଁ, ଏହା ଗୋଟେ ସେବକର ବାହ୍ୟ ରୂପ ନୁହେଁ। ଗୋଟେ ସେବକକୁ ଦେଖିବା ବେଳେ ସେ ଜଣା ପଡୁଥିବ ଇଏ ବାସ୍ତବରେ ଜଣେ ଈଶ୍ୱରଙ୍କର ଲୋକ ବୋଲି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ସେବକର ଭୂଷଣ ଅଶ୍ରୁ ଅଟେ। ଆମମାନେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଦେଖିବା ପାଇଁ ଯିବା। ଆପଣମାନେ ବାହାର କରନ୍ତୁ ଏବ୍ରୀ ପୁସ୍ତକ ତାର 5 ଅଧ୍ୟାୟ ତାର 7 ପଦ। ଏବ୍ରୀ ପୁସ୍ତକ ତାର 5 ଅଧ୍ୟାୟ ତାର 7 ପଦ।
ଏଠି ବହୁତ ସୁନ୍ଦର ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଉଛି ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ, ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇଥିଲେ। ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ, ଯୀଶୁଖ୍ରୀଷ୍ଟ ଯେତେବେଳେ ମାଂସ କଣ ରକ୍ତ ମାଂସର ଶରୀର ଧାରଣ କରିକିରି ଜଗତରେ ଦିନ ଅତିବାହିତ କରୁଥିଲେ, ସେତେବେଳେ ସେ କଣ କରୁଥିଲେ? ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସହକାରେ ପ୍ରାର୍ଥନା କରୁଥିଲେ। ତାଙ୍କର ସେବା ଆପଣ ଜାଣନ୍ତି, ତାଙ୍କର ଘର ନଥିଲା ରହିବା ନିମନ୍ତେ। ସେ କଣ କରୁଥିଲେ? ଯୋଉ ଘରଟି ସେ ନିଜେ ନେଇଥିଲେ, ତାକୁ ଲୋକମାନେ ବିଶ୍ୱାସରେ ଆସିକି ଭାଙ୍ଗିଦେଲେ। ଲୋକମାନେ ଘରଟି ଭାଙ୍ଗିଦେଲା ପରେ ଯୀଶୁଖ୍ରୀଷ୍ଟ ଆଉ ନିଜ ପାଇଁ ଘର ନିର୍ମାଣ କଲେ ନାହିଁ। ସେଥିପାଇଁ ସେ କଣ କଲେ? ବୁଲି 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 ପ୍ରଚାର କଲେ। ଦିନ ବେଳେ ପ୍ରଚାର କରୁଥିଲେ, ରାତ୍ରିରେ ପର୍ବତ ଉପରକୁ ଯାଇକିରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବାସ୍ତବ ବିଷୟକୁ ବୁଝିବା ନିମନ୍ତେ। ସେ କଣ କରୁଥିଲେ? ପ୍ରବଳ ଆର୍ତ୍ତନାଦ କରୁଥିଲେ, ଅଶ୍ରୁ ସହକାରେ ପ୍ରାର୍ଥନା କରୁଥିଲେ। ଅଶ୍ରୁ ଗୋଟେ ସେବକର ଭୂଷଣ ଅଶ୍ରୁ। ବିନା ଅଶ୍ରୁରେ ଯୀଶୁଖ୍ରୀଷ୍ଟ ନାହାନ୍ତି। ମୁଁ ଆଗରୁ କହିଥିଲି, ଯୀଶୁଖ୍ରୀଷ୍ଟ ହସିବା ବିଷୟରେ ବାଇବଲର କୌଣସି ଜାଗାରେ ଲେଖାଯାଇ ନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟ କାନ୍ଦୁଥିବା ବିଷୟରେ ଆପଣ ଅନେକ ଜାଗାରେ ପାଇପାରିବେ। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଅବସ୍ଥାରେ ଯୀଶୁଖ୍ରୀଷ୍ଟ କାନ୍ଦୁଛନ୍ତି, ଅନେକ ଜାଗାରେ ଆପଣ ପାଇପାରିବେ। କେତେବେଳେ ନଗର ଗୁଡାକୁ ଦେଖିକି କାନ୍ଦୁଛନ୍ତି, କେତେବେଳେ ଲୋକମାନଙ୍କୁ ଦେଖିକି କାନ୍ଦୁଛନ୍ତି, କେତେବେଳେ ନିଜ ପାଇଁ କାନ୍ଦୁଛନ୍ତି, କେତେବେଳେ ମଣ୍ଡଳୀ ପାଇଁ କାନ୍ଦୁଛନ୍ତି, କେତେବେଳେ ଲାଜାର ପାଇଁ କାନ୍ଦୁଛନ୍ତି। ଭିନ୍ନ ଭିନ୍ନ ଅବସ୍ଥାରେ ସେ କାନ୍ଦୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଯଦି କାନ୍ଦୁଛନ୍ତି, ଆମମାନଙ୍କୁ କେତେ ଅଧିକ କାନ୍ଦିବାର ଆବଶ୍ୟକତା ଅଛି। ଗୋଟିଏ ସେବକର ଭୂଷଣ ହଉଛି ଅଶ୍ରୁ। ସେ ସେଇ ଅଶ୍ରୁ ଦ୍ଵାରା ନିଜକୁ ଭୂଷିତ କରିବା ପାଇଁ ଶିଖିବାର ଅଛି, ଶିଖିବାର ଅଛି। ଯଦି ସେ ଶିଖି ପାରୁନାହିଁ, ତାହେଲେ ସେ ଉତ୍ତମ ସେବକର ପଦମର୍ଯ୍ୟାଦା ପାଇବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କ ସମୟ ଭିତରେ ଆମମାନେ ସମସ୍ତ ବିଷୟ ଗୁଡ଼ିକ ଶିଖିବା ପାଇଁ ଚେଷ୍ଟା କରିବା। ଆଉ ଜଣଙ୍କ ବିଷୟରେ ଦେଖିବା, ସେ ହଉଛନ୍ତି ଆମମାନଙ୍କର ଅତି ପ୍ରିୟ ପାଉଲ। ପାଉଲଙ୍କ ବିଷୟରେ ଆପଣମାନେ ଜାଣନ୍ତି, ତାଙ୍କର ସେବା କାର୍ଯ୍ୟ କେତେ କଠିନ ଭାବରେ ସେ କରୁଥିଲେ ଏବଂ କେତେ ବିଶ୍ୱସ୍ତ ଭାବରେ କରୁଥିଲେ, ଏବଂ ତାଙ୍କର ସେବା କାର୍ଯ୍ୟର ଦିନ ଗୁଡ଼ିକ ଭିତରେ ସେ କିଭଳି ଭାବରେ ତାଙ୍କର ଜୀବନ ଅତିବାହିତ କରୁଥିଲେ। ପାଉଲଙ୍କ ବିଷୟରେ ଆମମାନେ ଦେଖିବା ପାଇଁ ଯିବା ଦ୍ୱିତୀୟ କରିନ୍ଥୀୟ ତାର 6 ଅଧ୍ୟାୟ ତାର 3ରୁ 10 ପଦ ମଧ୍ୟରେ ଅନେକ ଗୁଡ଼ିଏ ବିଷୟ ପାଉଲଙ୍କ ବିଷୟରେ ଲେଖାଯାଇଛି, ମାତ୍ର ମୁଁ ଆପଣମାନଙ୍କୁ କେବଳ ସଂକ୍ଷିପ୍ତରେ କିଛି ବିଷୟ କହୁଛି। ଦ୍ୱିତୀୟ କରିନ୍ଥୀୟ ତାର 6 ଅଧ୍ୟାୟ ତାର 3ରୁ 10 ପଦ ବହୁତ ସୁନ୍ଦର ଭାବରେ ଲେଖାଯାଇଛି, ଯେପରି ଆମ୍ଭମାନଙ୍କ ସେବକ ପଦ ନିନ୍ଦିତ ନ ହୁଏ, ସେଥିପାଇଁ ଆମ୍ଭେମାନେ କୌଣସି ବିଷୟରେ ବାଧା ନ ଦେଉ, ବରଂ ବହୁ ଧୈର୍ଯ୍ୟରେ, କ୍ଲେଶରେ, ଦୁର୍ଦ୍ଦଶାରେ, ସଙ୍କଟରେ, ପ୍ରହାରରେ, କାରାବାସରେ, ବିପ୍ଳବରେ, ପରିଶ୍ରମରେ, କାରାବରଣରେ, ଉଜାଗରରେ, ଜାଗରଣରେ, ପବିତ୍ରତାରେ, ଜ୍ଞାନରେ, ଦୀର୍ଘ ସହିଷ୍ଣୁତାରେ, କୋମଳତାରେ ଏବଂ ପବିତ୍ର ଆତ୍ମାଙ୍କ ଠାରେ ଅକପଟ ପ୍ରେମରେ, ସତ୍ୟ ବାକ୍ୟରେ, ଈଶ୍ୱରଙ୍କ ଶକ୍ତିରେ, ଦକ୍ଷିଣ ଓ ବାମ ହସ୍ତରେ ଧାର୍ମିକତାର ଅସ୍ତ୍ରଶସ୍ତ୍ର ଧରି, ଗୌରବ ଓ ଅନାଦର ଦ୍ୱାରା, ଅଖ୍ୟାତି ଓ ସୁଖ୍ୟାତି ଦ୍ୱାରା, ପ୍ରତାରକ ତୁଲ୍ୟ ଅଥଚ ସତ୍ୟବାଦୀ, ଅପରିଚିତ ତୁଲ୍ୟ ଅଥଚ ସୁପରିଚିତ, ମୃତ କଳ୍ପ ତୁଲ୍ୟ ଅଥଚ ଦେଖ ଆମ୍ଭେମାନେ ଜୀବିତ, ଶାସ୍ତି ପ୍ରାପ୍ତ ତୁଲ୍ୟ ଅଥଚ ନିହତ ନୋହୁଁ, ଦୁଃଖିତ ତୁଲ୍ୟ କିନ୍ତୁ ସର୍ବଦା ଆନନ୍ଦିତ, ଦୀନହୀନର ତୁଲ୍ୟ କିନ୍ତୁ ଅନେକଙ୍କ ପ୍ରତି ଧନଦାୟକ, ଅକିଞ୍ଚନ ତୁଲ୍ୟ ଅଥଚ ସର୍ବାଧିକାରୀ। ଏହି ସମସ୍ତରେ ଆମ୍ଭେମାନେ ଈଶ୍ୱରଙ୍କ ସେବକ ସଦୃଶ ଆପଣା ଆପଣାକୁ ଯୋଗ୍ୟ ବୋଲି ପ୍ରକାଶ କରୁଅଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦେଖନ୍ତୁ, ଏଠି ଯେତେ ଗୁଡ଼ିଏ ବିଷୟ ଲେଖାଯାଇଛି, ତାକୁ ଯଦି ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି, 1.5 ଘଣ୍ଟାର ପ୍ରଚାର ହବ। କିନ୍ତୁ ଆମେମାନେ କେବଳ କେତୋଟି ବିଷୟରେ ଦେଖିବା। ସେ ପ୍ରହାରିତ ହେଇଛନ୍ତି, ସେ କାରାବରଣ କରିଛନ୍ତି, ସେ ବିପ୍ଳବର ସମ୍ମୁଖୀନ ହେଇଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେ ଜାଗରଣରେ ଅଛନ୍ତି, ସେ ଉପବାସରେ ଅଛନ୍ତି। ତଥାପି ସେ ତାଙ୍କର ସେବାକୁ କଣ୍ଟିନ୍ୟୁ କରୁଛନ୍ତି। ସେ ଲେଖୁଛନ୍ତି କଣ? ଆମ୍ଭମାନଙ୍କ ସେବକ ପଦ ଯେପରି ନିନ୍ଦିତ ନ ହୁଏ, ସେଥିପାଇଁ ଆମ୍ଭେମାନେ ଈଶ୍ୱରଙ୍କ ସେବକ ସଦୃଶ ଆପଣା ଆପଣାକୁ ଯୋଗ୍ୟ ବୋଲି ପ୍ରକାଶ କରୁଅଛୁ। ଗୋଟିଏ ଯୋଗ୍ୟ ସେବକର ଭୂଷଣ ହଉଛି ଅଶ୍ରୁ। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ କେତେ ବିଷୟ ନିଜ ବିଷୟରେ ହିଁ ଲେଖିଛନ୍ତି। ତାଙ୍କର ଜୀବନ କେମିତି ଭାବରେ ସେବାରେ ଥିବା ସମୟରେ ଅତିବାହିତ ହେଇଛି, କେତେ ଦୁଃଖରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି, କେତେ ସମସ୍ୟାରେ ଅଛନ୍ତି, କିନ୍ତୁ ସେ ସତ୍ୟତାକୁ ଛାଡି ନାହାନ୍ତି, ଈଶ୍ୱରଙ୍କୁ ଛାଡି ନାହାନ୍ତି, କୌଣସି ବିଷୟକୁ ମଧ୍ୟ ପରିତ୍ୟାଗ କରିନାହାନ୍ତି। ସେ ଗୌରବାନ୍ୱିତ ହେଇଛନ୍ତି, ଅନାଦର ବି ପାଇଛନ୍ତି, ଅଖ୍ୟାତି ଅଛନ୍ତି, ଅସୁଖ୍ୟାତି ମଧ୍ୟ ପାଇଛନ୍ତି, ପ୍ରତାରକ ତୁଲ୍ୟ ହେଇଛନ୍ତି, କିନ୍ତୁ ସତ୍ୟବାଦୀ ଅଟନ୍ତି। କେତେ ଦୁଃଖ, ସେ କହୁଛନ୍ତି କେତେ ଦୁଃଖ ଅଛି, ସବୁ ଭିତରେ ମଧ୍ୟ ସେ ତାଙ୍କର ସେବକ ପଦକୁ ଧରି ରଖିବା ପାଇଁ ପାରିଛନ୍ତି। ଗୋଟିଏ ସେବକର ଭୂଷଣ ଅଶ୍ରୁ ଅଟେ। ସେ କେତେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, କେତେ ଅନ୍ୟମାନଙ୍କୁ ଉତ୍ସାହ ଦଉଛନ୍ତି, କେତେ ନିଜକୁ ଏନକରେଜ କରାଉଛନ୍ତି ଅନ୍ୟର ଦୁଃଖ ଦେଖିଲା ସମୟରେ, ଏବଂ ଅନ୍ୟକୁ ମଧ୍ୟ ଏନକରେଜ କରାଉଛନ୍ତି, ମୋର କଷ୍ଟକୁ ଦେଖ, ତୁମେ ମୋ ପରିକା ହବା ପାଇଁ ଚେଷ୍ଟା କର। ପ୍ରଭୁଙ୍କ ପାଖରେ ଆମମାନେ ଆସିବା ବେଳେ ଆମମାନେ ମଧ୍ୟ ପରସ୍ପରକୁ ଏନକରେଜ କରୁ, ଯେପରି ଆମେମାନେ ଦୁଃଖର ସମୟରେ ମଧ୍ୟ, କଷ୍ଟର ସମୟରେ ମଧ୍ୟ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ସେବକ ପଦର ମର୍ଯ୍ୟାଦା ରଖିବା ପାଇଁ ପାରିବୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପାଉଲ ତାଙ୍କର ଜୀବନ ଦଶା ମଧ୍ୟରେ କେତେ କଷ୍ଟକୁ ସାମ୍ନା କରିଛନ୍ତି। ଆହୁରି ବହୁତ କିଛି ଅଛି, ମାତ୍ର ମୁଁ ଏତିକି ମାତ୍ର ସଂକ୍ଷେପରେ କହିବା ପାଇଁ ଯାଉଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇ ଦୁଃଖର ମୂଲ୍ୟକୁ ବୁଝିବା ପାଇଁ, ଅଶ୍ରୁର ମୂଲ୍ୟକୁ ବୁଝିବା ପାଇଁ। ସେବକର ଦାୟିତ୍ୱ କଣ, ସେବକର କର୍ତ୍ତବ୍ୟ କଣ, ସେବକର ଯୋଉ ମୂଲ୍ୟବୋଧ କଣ, ପରମେଶ୍ୱର ଯୋଉ ଆହ୍ୱାନ ଦେଇଛନ୍ତି ସେ ଆହ୍ୱାନର ଯୋଗ୍ୟ ଆଚରଣ କଣ, ତାହା ଗୋଟେ ସେବକ ଠାରୁ ହିଁ ଆଶା କରାଯାଏ। ଯଦି ସେ ସେବକ ନିଜର ସେବାର ମୂଲ୍ୟବୋଧକୁ ନ ବୁଝିକି ଏହାକୁ ଏକ ଲାଭର ଉପାୟ ବୋଲି ମନେ କରିବ, କେବଳ ପଇସା ମିଳୁଥିବା ଜାଗାକୁ ହିଁ ଯାଇକି ସେଇଠି ହିଁ ଆନନ୍ଦ ଉଠେଇବା ପାଇଁ ଚେଷ୍ଟା କରିବ, ତାହେଲେ ସେ ଯୋଗ୍ୟ ହେବ ନାହିଁ। ଏଠି କଣ ଲେଖାଗଲା? ଆମେମାନେ ଆପଣା ଆପଣା ସେବକ ପଦର ଯୋଗ୍ୟ ଆଚରଣ କରୁଛୁ ବୋଲି ତାହା ପ୍ରକାଶିତ କରୁଛୁ। ତାହା ମଧ୍ୟ ପ୍ରକାଶ ପାଇବ, କିଏ ଯୋଗ୍ୟ କିଏ ଅଯୋଗ୍ୟ। ଶେଷ ଦିନ ତ ବିଚାର କରିବ। ମାତ୍ର ଆମ ସମ୍ମୁଖରେ ମଧ୍ୟ ଅନେକ ଦାସ ଦାସୀ ମାନେ ଅଛନ୍ତି, ଆପଣମାନେ ମଧ୍ୟ ଦେଖୁଥାଇ ପାରନ୍ତି। ସେମାନଙ୍କର ଜୀବନକୁ ଦେଖିଲେ, ସେମାନଙ୍କର ଆଚରଣକୁ ଦେଖିଲେ, ସେମାନଙ୍କର କାର୍ଯ୍ୟକଳାପକୁ ଦେଖିଲେ ଆପଣମାନେ ମଧ୍ୟ ଜାଣିବେ ଏମାନେ ଈଶ୍ୱରଙ୍କର ନିମନ୍ତେ କେତେ ଯୋଗ୍ୟ ଅଟନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ସେବକର ଭୂଷଣ ହଉଛି ଅଶ୍ରୁ। ଆମମାନେ ଆଉ ଜଣଙ୍କ ବିଷୟରେ ଦେଖିବା ପାଇଁ ଯିବା, ସେ ହଉଛନ୍ତି ତୀମଥି। ତୀମଥି, ଏଇ ତୀମଥିଙ୍କର ଜୀବନ କେମିତି ଅଛି? ତୀମଥିଙ୍କ ବିଷୟରେ ଆପଣମାନେ ଯାହା କିଛି ବି ଜାଣିଥିବେ, ତେବେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ତୀମଥିଙ୍କ ବିଷୟରେ କିଛି ବହି ପଢାପଢି କରନ୍ତୁ। ତୀମଥି ଜଣେ ଯୁବକ ଅଟନ୍ତି, ତଥାପି ତାଙ୍କର ଆତ୍ମିକ ଜୀବନ ବହୁତ ଶକ୍ତିଶାଳୀ ଅଟେ। ତାଙ୍କର ଆତ୍ମିକ ଜୀବନ ବହୁତ ଶକ୍ତିଶାଳୀ। ତୀମଥିଙ୍କ ବିଷୟରେ ଲେଖାଯାଉଥିବା ବହି ଗୁଡ଼ିକ ପଢନ୍ତୁ। ତାଙ୍କ ବିଷୟରେ ବହୁତ କମ ପ୍ରଚାର ହଉଛି, ମାତ୍ର ବହି ଗୁଡ଼ିକ ବହୁତ ଅଛି। ବହି ଗୁଡ଼ିକ ପଢାପଢି କରନ୍ତୁ, ତା ଦ୍ୱାରା ଆପଣମାନେ ତୀମଥିଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିପାରିବେ। ଏଠି ଆମେମାନେ ଦେଖିବା ତୀମଥିଙ୍କ ବିଷୟରେ, ତାହା ଆପଣମାନେ ପାଇପାରିବେ ଦ୍ୱିତୀୟ ତୀମଥି ତାର 1 ଅଧ୍ୟାୟ ତାର 4 ପଦ। ଦ୍ୱିତୀୟ ତୀମଥି ତାର 1ର 4 ପଦ ଏଠି ଲେଖାଯାଉଛି, ମୁଁ ଯେପରି ଆନନ୍ଦରେ ପରିପୂର୍ଣ୍ଣ ହୁଏ ଏଥି ନିମନ୍ତେ ତୁମ୍ଭର ଲୋତକ ସ୍ମରଣ କରି ତୁମ୍ଭକୁ ଦେଖିବା ପାଇଁ ଏକାନ୍ତ ଇଚ୍ଛା କରୁଅଛି। ଏହା କହୁଛନ୍ତି ପାଉଲ। ପାଉଲ ଲେଖୁଛନ୍ତି ତୀମଥିଙ୍କ ନିକଟକୁ ପତ୍ର। ତୀମଥିଙ୍କର ଅଶ୍ରୁ, ତୀମଥିଙ୍କର ଲୋତକ ସ୍ମରଣ କରିକି ତାଙ୍କୁ ଦେଖିବା ପାଇଁ କି ବ୍ୟାକୁଳ ହଉଛନ୍ତି କିଏ? ଗୁରୁ ପାଉଲ। ପାଉଲଙ୍କର ଶିଷ୍ୟ ହଉଛନ୍ତି ତୀମଥି। ଗୁରୁ ପାଉଲ ତାଙ୍କର ତୀମଥିଙ୍କର ଆତ୍ମିକ ଜୀବନର ଡେଭଲପ ଦେଖିକିରି ସେ ଅତ୍ୟନ୍ତ ଆନନ୍ଦିତ ଅଟନ୍ତି, କିନ୍ତୁ ସେ ଆନନ୍ଦ ମଧ୍ୟରେ ସେ କଣ କରୁଛନ୍ତି? ତାଙ୍କର ଲୋତକକୁ ସ୍ମରଣ କରୁଛନ୍ତି। ତୀମଥି କାହିଁକି କାନ୍ଦୁଛନ୍ତି ଏଠି? ତାର କାରଣ ଏ ଜାଗାରେ ଲେଖାଯାଇ ନାହିଁ, କିନ୍ତୁ ତୀମଥି କାନ୍ଦିବାର ମୁଖ୍ୟ ବିଷୟ ହଉଛି ତାଙ୍କର ସମୟରେ ଏଇଟା ଫାର୍ଷ୍ଟ ସେଞ୍ଚୁରୀର ମଣ୍ଡଳୀ ଗୁଡ଼ିକ ଅଟେ। ଫାର୍ଷ୍ଟ ସେଞ୍ଚୁରୀରେ ବହୁତ ତାଡ଼ନା ଘଟୁଥିଲା ଆଉ ଅତି ଅକଥନୀୟ ତାଡ଼ନା ଗୁଡ଼ିକ ଘଟୁଥିଲା। ସେ ତାଡ଼ନା ସମ୍ମୁଖରେ ଯୁବକ ତିମୋଥି ଠିଆ ହେଇଛନ୍ତି ଏବଂ ଏଇ ତାଡ଼ନା ତାଙ୍କୁ ଏତେ ମାତ୍ରାରେ ଆସିଛି ଯୋଉଥିପାଇଁ ସେ ଅତିଶୟ କାନ୍ଦୁଛନ୍ତି। ତିମୋଥିଙ୍କର ବିଶ୍ୱାସ କେମିତି ଥିଲା? ଅକପଟ ବିଶ୍ୱାସ ଥିଲା, ଛଳନାହୀନ ବିଶ୍ୱାସ ଥିଲା, ନିଷ୍କପଟ ବିଶ୍ୱାସ ବା ପାଉଲଙ୍କ ଭାଷାରେ ଅକପଟ ବିଶ୍ୱାସ ଥିଲା। ତାଙ୍କର ବିଶ୍ୱାସ ଏତେ ଶକ୍ତିଶାଳୀ ଥିଲା କି ସେ ସମସ୍ତ ତାଡ଼ନାର ସମୟରେ ମଧ୍ୟ ସେ ପ୍ରଭୁଙ୍କ ଠାରେ ସ୍ଥିର ରହିପାରିଥିଲେ। ସେଥିପାଇଁ ପାଉଲ ତାଙ୍କୁ ଶିଷ୍ୟ ଭାବରେ ନେଇକରି ଗର୍ବ ଅନୁଭବ କରୁଛନ୍ତି। ସେ ମୋର ବିଶ୍ୱସ୍ତ ଶିଷ୍ୟ ବୋଲି ପାଉଲ ଅନେକ ଜାଗାରେ ତିମୋଥିଙ୍କ ବିଷୟରେ କହୁଛନ୍ତି। ସେଇ ତିମୋଥି କେତେ କାନ୍ଦୁଛନ୍ତି ଦେଖନ୍ତୁ, କେତେ କାନ୍ଦୁଛନ୍ତି ଦେଖନ୍ତୁ କି ତାଙ୍କର କାନ୍ଦିବା ବା ତାଙ୍କର ଲୋତକ ତାଙ୍କ ଘରେ ସୀମିତ ନାହିଁ, ତାଙ୍କ ପରିବାର ମଧ୍ୟ ସୀମିତ ନାହିଁ, ତାଙ୍କ ମଣ୍ଡଳୀରେ ଆସିଛି, ମଣ୍ଡଳୀର ନେତୃମାନ ସ୍ଥାନୀୟ ଲୋକମାନଙ୍କ ନିକଟରେ ଆସିଛି, ଆଉ ଅନେକ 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 ମଣ୍ଡଳୀରେ ମଧ୍ୟ ଆସିଛି। ଆଉ ସବୁ ଲୋକମାନେ ତାଙ୍କର ଲୋତକକୁ ସ୍ମରଣ କରି ତାଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବାସ୍ତବତାକୁ ବୁଝିବା ନିମନ୍ତେ। ଗୋଟେ ବାସ୍ତବ ବିଷୟ ହେଲା, ଖ୍ରୀଷ୍ଟୀୟ ଜୀବନ ଗୋଟେ ଆନନ୍ଦ ଉଲ୍ଲାସର ଜୀବନ ନୁହଁ, ମୌଜ ମଜଲିସ କରିବାର ଜୀବନ ନୁହଁ। କେବଳ ମାନେ କଣ ଜଗତ ଯୋଉପରି ଆନନ୍ଦ ଅନୁଭବ କରେ, ଜଗତ ଯୋଉ ଭଳି ଆନନ୍ଦିତ ହେବା ପାଇଁ ଚେଷ୍ଟା କରେ, ଗୋଟେ ଖ୍ରୀଷ୍ଟୀୟ ଜୀବନରେ ଯାତ୍ରାରେ ଥିବା ଖ୍ରୀଷ୍ଟୀୟ ବିଶ୍ୱାସୀର ଆନନ୍ଦ ସେହିପରି ନୁହେଁ। ତାର ଆନନ୍ଦ କୋଉଠି ଥାଏ? ତାର ଅଶ୍ରୁରେ ଥାଏ। ସେ ଅଧିକ ଖୁସି କୋଉଠି ହୁଏ? ତାର ଅଶ୍ରୁରେ। ସେ ଯେତେ ଅଧିକ ଅନ୍ୟମାନଙ୍କ ନିମନ୍ତେ କାନ୍ଦି ପାରୁଛି, ଅନ୍ୟମାନଙ୍କ ନିମନ୍ତେ କରିପାରୁଛି, ଅନ୍ୟମାନଙ୍କ ନିମନ୍ତେ ଦୁଃଖ ସହିପାରୁଛି, ସେତିକିରେ ତାର ଆନନ୍ଦ ଥାଏ। ପାଉଲ କହୁଛନ୍ତି, ମୁଁ ଅନେକ ମାନଙ୍କ ନିମନ୍ତେ କିପରି ଭାବରେ ତାଡ଼ନା ସାମ୍ନା କରିଛି, କିନ୍ତୁ ଅନ୍ୟ ଲୋକମାନଙ୍କ ନିମନ୍ତେ ଛଳନାକୁ ସାମ୍ନା କରିଛି। ସେ ସମୟରେ ସେ ତାଙ୍କର ଆନନ୍ଦ ପ୍ରକାଶ କରୁଛନ୍ତି କି ଲୋକମାନେ ମୁଁ ବିନା ଦୋଷରେ ଥିବା ମଧ୍ୟ, ବିନା ଦୋଷରେ ଥିବା ସମୟରେ ମଧ୍ୟ ସେମାନେ ମତେ ନିନ୍ଦିତ କରିଛନ୍ତି, ସେମାନେ ମତେ ଅପମାନିତ କରିଛନ୍ତି, ସେମାନେ ମତେ ବାଡେଇଛନ୍ତି, ସେମାନେ ମତେ ମାରିଛନ୍ତି। ସେଥିରେ ସେ ତାଙ୍କର ଆନନ୍ଦକୁ ପ୍ରକାଶ କରୁଛନ୍ତି ଦୁଃଖରେ, କଷ୍ଟରେ, କ୍ଲେଶରେ। ସେଥିପାଇଁ ସେ କହିଲେ, ମୁଁ ଦୀନତାରେ ଆନନ୍ଦ କରୁଛି, ମୁଁ ମୋର ଦୁର୍ବଳତାରେ ଆନନ୍ଦ କରୁଛି। ଦୁର୍ବଳତା କଣ? ଆମର ଅଶ୍ରୁ ହେଲା ଆମର ଦୁର୍ବଳତା। ଏଇ ଦୁର୍ବଳତା ହଉଛି ଆମର ସବୁଠାରୁ ବଡ ଶକ୍ତି ମଧ୍ୟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ଅଶ୍ରୁର ମୂଲ୍ୟକୁ ବୁଝିବା ନିମନ୍ତେ। ଆମମାନେ ଆଉ ଜଣଙ୍କ ବିଷୟରେ ଦେଖିବା ପାଇଁ ଯିବା, ସେ ହଉଛନ୍ତି ହିଜକିୟ। ଏଇ ହିଜକିୟଙ୍କ ବିଷୟରେ ଆପଣମାନେ ପାଇପାରିବେ ଦ୍ୱିତୀୟ ରାଜାବଳୀ ତାର 20 ଅଧ୍ୟାୟ ତାର 3 ପଦ ଏବଂ 5 ପଦ। ଦ୍ୱିତୀୟ ରାଜାବଳୀ ତାର 20 ଅଧ୍ୟାୟ ତାର 3 ପଦ ଏବଂ 5 ପଦ। ଏଠି ଲେଖାଯାଉଛି, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକିୟ ଅତିଶୟ ରୋଦନ କଲେ। ଏଇ ରୋଦନ ପରମେଶ୍ୱରଙ୍କ ନିକଟରେ ଉପସ୍ଥିତ ହେଲା। ସେ ପ୍ରାର୍ଥନା କରୁଛନ୍ତି, ତାଙ୍କର ଶରୀରରେ ବହୁତ ବଡ ବଡ ବଥ ସବୁ ବାହାରିଛି, ଆଉ ତା ଦ୍ଵାରା ସେ ଅତିଶୟ ପୀଡ଼ିତ ହେଇଯାଇଛନ୍ତି ଏବଂ ଏହି ପୀଡ଼ା ତାଙ୍କର ଶେଷ ଅଟେ। ଏହି ପୀଡ଼ାରେ ହିଁ ତାଙ୍କର ମୃତ୍ୟୁ ହବ ବୋଲି ଯେତେବେଳେ ପରମେଶ୍ୱର ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ତାଙ୍କୁ କଥା କହିଲେ, ତାହା ଶୁଣିଲା ପରେ ସେ କାନ୍ଦୁଛନ୍ତି, ସେ ଅତିଶୟ ରୋଦନ କରୁଛନ୍ତି ଆଉ ସେ କହୁଛନ୍ତି, ସେ ହିଁ ଏକମାତ୍ର ରାଜା ଅଟନ୍ତି, ଇସ୍ରାଏଲ ରାଜା ଅଟନ୍ତି, ଯେ କି ଆପଣା ପୂର୍ବପୁରୁଷ ଦାଉଦଙ୍କ ପରି ସିଦ୍ଧ ଥିଲେ। ଦାଉଦ ଯେପରି ସିଦ୍ଧ ଥିଲେ, ଏଇ ହିଜକିୟ ରାଜା ସିଦ୍ଧ ଅଟନ୍ତି। ଏବଂ ଏଇ ହିଜକିୟ ରାଜାଙ୍କର ଜୀବନ କେମିତି ଦେଖନ୍ତୁ, ଏତେ ସିଦ୍ଧ, ଏତେ ଈଶ୍ୱର ପରାୟଣ ଲୋକ, ଆଉ ଏତେ ପ୍ରାର୍ଥନାଶୀଳ ଲୋକ, ଏତେ ଈଶ୍ୱରଙ୍କ ଉପରେ ନିର୍ଭରକାରୀ ଲୋକର ଜୀବନରେ କଣ ଆସିଛି? ରୋଗ ଆସିଛି। ଆଉ ଏଇ ରୋଗ ଏତେ ଅଧିକ ଯେ ସେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି ଏବଂ ଶେଷରେ ପରମେଶ୍ୱର କହୁଛନ୍ତି, ସେଇ ରୋଗରେ ହିଁ ତୁମେ ମରିଯିବ, ସେଥିରୁ ତୁମେ ସୁସ୍ଥ ହବ ନାହିଁ। ସେ ଯେତେବେଳେ ପ୍ରାର୍ଥନା କଲେ ଏବଂ କାନ୍ଦିଲେ, 5 ପଦରେ ଲେଖାଯାଉଛି, ପରମେଶ୍ୱର ତାଙ୍କୁ କଣ କହୁଛନ୍ତି? ଆମେ ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଲୁ, ଆମ୍ଭେ ତୁମ୍ଭର ଲୋତକ ଦେଖିଲୁ, ଦେଖ ଆମ୍ଭେ ତୁମ୍ଭକୁ ସୁସ୍ଥ କରିବୁ, ତୁମ୍ଭେ ତୃତୀୟ ଦିନରେ ସଦାପ୍ରଭୁଙ୍କ ଗୃହକୁ ଯିବ।
ପ୍ରିୟ ଲୋକମାନେ, ଗୋଟିଏ ଲୋତକ ଏବେ ପରମେଶ୍ୱରଙ୍କର ଯୋଜନାକୁ, ପରମେଶ୍ୱରଙ୍କ ପ୍ଲାନିଂକୁ, ପରମେଶ୍ୱରଙ୍କ ମେଣ୍ଟାଲିଟିକୁ ଚେଞ୍ଜ କରିଦେଲା। ପରମେଶ୍ୱର ପୂର୍ବରେ ଯିଶାଇୟଙ୍କ ଦ୍ଵାରା କହିଥିଲେ, ତୁମକୁ ମରି ଦିଆଯିବ, ତୁମେ ତୁମ ମୃତ୍ୟୁ ପାଇଁ ପ୍ରସ୍ତୁତ ହୁଅ। ସେ ଯେତେବେଳେ ମରିବା ପାଇଁ, କାନ୍ଦିବା ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କର ଲୋତକ ଦେଖି, ତାଙ୍କ ପ୍ରାର୍ଥନା ଶୁଣି ଈଶ୍ୱର ନିଜର ମନର ଯୋଜନାକୁ ପରିବର୍ତ୍ତନ କରିଦେଉଛନ୍ତି ଆଉ ସେ କହୁଛନ୍ତି, ତୁମେ ବଞ୍ଚିବ। ସେ ତାଙ୍କୁ ଅଧିକ 15 ବର୍ଷର ଆୟୁ ଦେଲେ ଏବଂ ହିଜକିୟ ରାଜା 15 ବର୍ଷ ତମାମ ବଞ୍ଚିକି ରହିଲେ ଏବଂ ସେ ସଦାପ୍ରଭୁଙ୍କର ସେବା କଲେ। ସମଗ୍ର ଇସ୍ରାଏଲ ମଧ୍ୟରୁ ସେ ହିଁ ଏକା ରାଜା ଅଟନ୍ତି ଯେ କି ଉଚ୍ଚସ୍ଥଳୀ ଗୁଡାକ ଆଉ ଦେବାଦେବୀ ମାନଙ୍କର ମନ୍ଦିର ଗୁଡାକୁ ସବୁ ଇସ୍ରାଏଲ ମଧ୍ୟରୁ ଦୂର କରିଦେଇଥିଲେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଜଣେ ସେବକ, ଜଣେ ଦାସ ବା ଜଣେ ଦାସୀର ଅଶ୍ରୁ ହଉଛି ତାର ଭୂଷଣ ଅଟେ। ଏଇ ଭୂଷଣ ତାକୁ ସୌନ୍ଦର୍ଯ୍ୟତା ଦବ, ଏଇ ଭୂଷଣ ତାକୁ ପବିତ୍ରତା ଦବ, ଏଇ ଭୂଷଣ ତାକୁ ଈଶ୍ୱର ପରାୟଣତା ଦବ, ଏଇ ଭୂଷଣ ତାକୁ ପ୍ରାର୍ଥନାରେ ସାମିଲ କରିକି ରଖିବ ଏବଂ ଏଇ ଭୂଷଣ ଈଶ୍ୱରଙ୍କର ମେଣ୍ଟାଲିଟିକୁ, ଈଶ୍ୱରଙ୍କର ଯୋଜନାକୁ, ଈଶ୍ୱରଙ୍କର ଇଚ୍ଛାକୁ ମଧ୍ୟ ପରିବର୍ତ୍ତନ କରେଇଦବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ସମସ୍ତ ବିଷୟ ବୁଝିବା ନିମନ୍ତେ। ଆମେ ଶେଷ ବିଷୟ ଦେଖିକି ସମାପ୍ତ କରିବା। ଶେଷ ବ୍ୟକ୍ତି ହଉଛନ୍ତି ଦାଉଦ। ଆପଣମାନେ ତାହା ପାଇପାରିବେ ଗୀତ ସଂହିତା ତାର 39ର 12 ପଦ। ଦାଉଦଙ୍କ ବିଷୟରେ ଆପଣମାନେ ଜାଣନ୍ତି, ଦାଉଦଙ୍କର ଜୀବନ କେତେ ଦୁଃଖରେ ଅତିବାହିତ ହେଇଥିଲା। ସେ ଆଉ ଗୀତ ସଂହିତା ସାରା ତାଙ୍କର ଦୁଃଖର ଚାପ୍ଟର ଗୁଡିକ ସବୁ ଲେଖାଯାଇଛି। ଏଠି ମୁଁ ଗୋଟିଏ ମାତ୍ର ପଦ ଆପଣମାନଙ୍କୁ କହିବି, 12 ପଦ। ଏଠି ଲେଖାଯାଉଛି, ହେ ସଦାପ୍ରଭୁ, ମୋହର ପ୍ରାର୍ଥନା ଶୁଣ ଓ ମୋ ଆର୍ତ୍ତସ୍ୱରରେ କର୍ଣ୍ଣ ଦିଅ। ମୋ ଅଶ୍ରୁପାତରେ ନୀରବ ହୁଅ ନାହିଁ, କାରଣ ମୁଁ ତୁମ୍ଭ ନିକଟରେ ବିଦେଶୀ, ମୋହର ସମସ୍ତ ପିତୃଲୋକଙ୍କ ତୁଲ୍ୟ ପ୍ରବାସୀ ଅଟେ। ସେ କହୁଛନ୍ତି, ମୋର ଅଶ୍ରୁପାତରେ ତୁମେ ନୀରବ ହୁଅ ନାହିଁ, ମୋ ଆର୍ତ୍ତନାଦ ତୁମ ନିକଟରେ ଉପସ୍ଥିତ ହଉ, ତୁମେ ଶୁଣ, ତୁମେ କର୍ଣ୍ଣ ଦିଅ। ଦାଉଦଙ୍କର ଜୀବନ କେତେ ଦୁଃଖରେ ଅତିବାହିତ ହେଇଥିଲା, ଆପଣମାନେ ଦାଉଦଙ୍କ ଜୀବନ ବିଷୟରେ ଜାଣନ୍ତି ସମସ୍ତ ବିଷୟ, ମୁଁ ବିଶେଷ କିଛି କହିବି ନାହିଁ। ମାତ୍ର ଦାଉଦ ମଧ୍ୟ ଜୀବନ ତମାମ ପ୍ରଭୁଙ୍କ ପାଖରେ କେବଳ ଲୋତକ ଝରଉଥିଲେ। ଦାଉଦ ରାଜା ହେବା ପରେ ମଧ୍ୟ ସେ ଆପଣା ସିଂହାସନରୁ ଓହ୍ଲେଇ ଆସୁଥିଲେ, ଅଖା ପିନ୍ଧୁଥିଲେ, ଭସ୍ମରେ ବସୁଥିଲେ, ଭସ୍ମରେ ନିଜର ଶରୀରକୁ ଆବରଣ କରିଦଉଥିଲେ, ଢାଳି ଦଉଥିଲେ ଭସ୍ମ ନିଜ ଉପରେ, ଆଉ ଲୋତକର ସହିତ, ଅଶ୍ରୁର ସହିତ, ଆର୍ତ୍ତନାଦର ସହିତ ବସିକି ସଦାପ୍ରଭୁଙ୍କୁ ସ୍ମରଣ କରୁଥିଲେ, ପ୍ରାର୍ଥନା କରୁଥିଲେ, ତାଙ୍କୁ ଡାକ ପକଉଥିଲେ। ପ୍ରିୟ ଲୋକମାନେ, ଗୋଟିଏ ସେବକର ଭୂଷଣ ଅଶ୍ରୁ ଅଟେ। ଆମମାନଙ୍କୁ ପ୍ରଭୁ ବୁଝିବା ନିମନ୍ତେ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମମାନଙ୍କର ପାର୍ଥିବ ଜୀବନରେ ଆମମାନେ ଥିବା ଦିନ ଗୁଡ଼ିକରେ ଆମମାନେ ଯଦି ବାସ୍ତବରେ ଖ୍ରୀଷ୍ଟଙ୍କୁ ଜାଣୁ ଏବଂ ଖ୍ରୀଷ୍ଟଙ୍କର ଅନୁସରଣ କରୁଛୁ, ତାହେଲେ ଆମମାନଙ୍କୁ ନିଶ୍ଚିତରେ ଏହି ଅଶ୍ରୁର ମୂଲ୍ୟ ବୁଝିବା ନିମନ୍ତେ ପ୍ରଭୁ ସାହାଯ୍ୟ କରନ୍ତୁ ଏବଂ ଏହାରି ଦ୍ଵାରା ଆମମାନେ ମଧ୍ୟ ଯେପରି ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରୁ, ସେଥି ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟାଂଶ ଗୁଡ଼ିକ ଦ୍ଵାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.